ନମସ୍କାର। ଏଣିକି ବାହାର ଜାଗାରେ ୭ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କରୋନା ପାଇଁ ଏହି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏଥିସହ ସରକାରୀ ସଭା ସମିତି, ବୈଠକ, ଜୟନ୍ତୀ, ମାଲ୍ୟାର୍ପଣ ଉପରେ ମଧ୍ୟ ଲାଗିଛି ରୋକ। Restaurant, bar, coffee shop, canteen ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେପଟେ କରୋନା ସ୍ଥିତି ସମୀକ୍ଷା କରି ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟରେ ଚିହ୍ନଟ ହୋଇଥିବା 19 ବର୍ଷୀୟ ଦ୍ୱିତୀୟ କରୋନା ରୋଗୀଙ୍କ ସମ୍ପର୍କରେ ଆସିଥିବା 46 ଜଣଙ୍କ ଭିତରୁ 43 ଜଣଙ୍କୁ ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ 66ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 60ଟି ନେଗେଟିଭ୍, 2ଟି ପଜିଟିଭ୍ ଆସିଛି। ବାକି 4ଟିର ରିପୋର୍ଟ ଆସିନାହିଁ। କରୋନା କଟକଣାକୁ ଆହୁରି କଠୋର କଲେ ରାଜ୍ୟ ସରକାର। ବାହାର ସ୍ଥାନରେ ୭ରୁ ଅଧିକ ଲୋକ ଏକାଠି ହେବାକୁ ମନା କରାଯାଇଛି। କରୋନା ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟରେ ସରକାରୀ ସଭା ସମିତି କରାଯାଇପାରିବ ନାହିଁ। କ୍ୟାବିନେଟ୍ ମନ୍ତ୍ରିସ୍ତରୀୟ ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ ହେବ। ସରକାରୀ ସମାରୋହ, ଜୟନ୍ତୀ ଓ ମାଲ୍ୟାର୍ପଣ ଉପରେ ଜାରି କରାଯାଇଛି କଟକଣା।
ଯତ୍ନ ନେଲେ ଘରୁ ନ ବାହାରିଲେ
ସେହିପରି restaurant, bar, coffee shop, canteen ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଛୋଟ ଦୋକାନ ମଧ୍ୟ ବନ୍ଦ ରହିବ। କରୋନା ସ୍ଥିତିର ସମୀକ୍ଷା ପରେ ଏପରି ସୂଚନା ଦେଇଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆମେ ଜଣଙ୍କର ମାଇଲ୍ଡ ସିମ୍ପଟମ୍ ରହିଛି, ଯତ୍ନ ନେଲେ ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ନିଜ ଘର ଛଡ଼ା ଯେକୌଣସି ସର୍ବସାଧାରଣ ସ୍ଥାନରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ଦ୍ୱିତୀୟ କଥା, ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା ସମିତି ବା ମିଟିଂ ହେବ ନାହିଁ। ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ଯେପରିକି ମାଲ୍ୟାର୍ପଣ, ସଭା ସମିତି ଅନୁଷ୍ଠାନ ସବୁ ବନ୍ଦ ରହିବ।
ହୋଟେଲ ଗୁଡ଼ିକର ଥିବା ରେସ୍ତୋରାଁରେ ତ ସେଥିରେ ଅଛି କି 2 ମିଟରର ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆହେଇଛି। ଠିକ ଅଛି। ବାକି ଯୋଉ 7 ଜଣର କଟକଣା ଅଛି, ସେଟା ଅଛି ପବ୍ଲିକ ସ୍ପେସରେ ଅଛି।
ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଇ ସୁବ୍ରତ ବାଗଚି କହିଛନ୍ତି, ଗୁରୁବାର ରାତିରେ ରାଜ୍ୟର ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଦ୍ୱିତୀୟ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି 46 ଜଣ। ସେ ଭିତରୁ 43 ଜଣଙ୍କୁ ଚିହ୍ନଟ ସହ ଯୋଗାଯୋଗ ସରିଛି। ଅନ୍ୟ 3 ଜଣଙ୍କୁ ଖୋଜୁଛନ୍ତି 8ଟି ନିରୀକ୍ଷଣ ଟିମ୍। 19 ବର୍ଷୀୟ ଦ୍ୱିତୀୟ କରୋନା ରୋଗୀ 3 ଦିନ ତଳେ ଅର୍ଥାତ୍ ଗତ 18 ତାରିଖରେ ଇଂଲଣ୍ଡରୁ ଫେରି ଭୁବନେଶ୍ୱରରେ ପହଞ୍ଚିଥିଲେ। ରୋଗୀଙ୍କ ପରିବାର ସଦସ୍ୟଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ମାନେ ଜଣଙ୍କର ମାଇଲ୍ଡ ସିମ୍ପଟମ୍ ରହିଛି, ଯତ୍ନ ନେଲେ ଘରୁ ନ ବାହାରିଲେ 14 ଦିନ ଅଣସରରେ ରହିଲେ ଠିକ୍ ହେଇଯିବ। ଗତକାଲି ଓଡ଼ିଶାର ଦ୍ୱିତୀୟ କରୋନା ପଜିଟିଭ କେସ୍ ଚିହ୍ନଟ ହୋଇଛି। 19 ବର୍ଷୀୟ ଏହି ଯୁବକ ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍ରୁ ଫେରି 18 ତାରିଖ ଭୁବନେଶ୍ୱର ପହଞ୍ଚିଥିଲେ। 19 ତାରିଖରେ ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି। ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କର ସଂସ୍ପର୍ଶରେ 46 ଜଣ ଆସିଥିବାର ତଥ୍ୟ ଆମକୁ ମିଳିଛି। ଏଇ 46 ଜଣଙ୍କ ଭିତରୁ 43 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି ଏବଂ ଆଉ 3 ଜଣଙ୍କ ସାଙ୍ଗରେ ଯୋଗାଯୋଗ ପାଇଁ ଆମେ ଚେଷ୍ଟିତ ଅଛୁ। ଯୁଦ୍ଧକାଳୀନ ଭିତ୍ତିରେ 8ଟି ମନିଟରିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି।
କରୋନା ସତର୍କତା ଦୃଷ୍ଟିରୁ ରାଜ୍ୟରେ ସବୁ ଏସ୍ସି ଏସ୍ଟି ଛାତ୍ରାବାସ ବନ୍ଦ ରହିବ। ମାର୍ଚ୍ଚ 25ରୁ ଜୁନ୍ 15 ଯାଏ ବନ୍ଦ ରହିବ ଛାତ୍ରାବାସ। କାରଣ ରାଜ୍ୟର ଏସବୁ ଛାତ୍ରାବାସରେ ରହୁଛନ୍ତି 5.5 ଲକ୍ଷ ଅନ୍ତେବାସୀ। ସବୁ ଅନ୍ତେବାସୀଙ୍କୁ ଆଗୁଆ 3 ମାସର ଛାତ୍ରବୃତ୍ତି ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବାଳିକା ଅନ୍ତେବାସୀଙ୍କୁ 2400 ଟଙ୍କା ଓ ବାଳକଙ୍କୁ ମିଳିବ 2250 ଟଙ୍କା।
ସମସ୍ତ ଏସ୍ସି ଏସ୍ଟି ଛାତ୍ରାବାସ ଗୁଡ଼ିକୁ ମାର୍ଚ୍ଚ 25ରୁ ଜୁନ୍ 15 ପର୍ଯ୍ୟନ୍ତ ଆମେ ବନ୍ଦ ରଖୁଛୁ। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ, ଅନ୍ତେବାସୀମାନଙ୍କୁ 3 ମାସର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଆଗୁଆ ପ୍ରଦାନ କରାଯିବ। ବାଳିକା ଅନ୍ତେବାସୀମାନଙ୍କୁ 2400 ଟଙ୍କା ଏବଂ ବାଳକ ଅନ୍ତେବାସୀମାନଙ୍କୁ 2250 ଟଙ୍କା ବିଦ୍ୟାଳୟରେ ଦିଆଯିବ ଏବଂ ସେମାନଙ୍କର ପିତାମାତା ଅଭିଭାବକମାନଙ୍କର ସ୍ୱାକ୍ଷର ନିଆଯିବ।
रविवार को यानी जनता कर्फ्यू के दिन
ଆସନ୍ତା ରବିବାର ଜନତା କର୍ଫ୍ୟୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଥିବା ସୂଚନା
शाम को ठीक 5 बजे।
ଘର ଛଡ଼ା ଯେକୌଣସି ସର୍ବସାଧାରଣ
ଦେଇଛନ୍ତି ସୁବ୍ରତ ବାଗଚି। ରବିବାର ସବୁ ଲୋକ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି।
शाम को ठीक 5 बजे।
କରୋନା ଚିକିତ୍ସାରେ ଲାଗି ପଡ଼ିଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ ଆମ୍ବୁଲାନ୍ସ ଚାଳକଙ୍କୁ ପ୍ରଶଂସା କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ବିଚଳିତ ନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ସେହିପରି ବର୍ତ୍ତମାନ ସ୍ଥିତିରେ କରୋନା ସଂକ୍ରମଣ ଆଶଙ୍କା ଥିବାରୁ 2021 ଜନଗଣନା କାର୍ଯ୍ୟକ୍ରମ ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆସନ୍ତା ରବିବାର ମାର୍ଚ୍ଚ 22 ତାରିଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି। ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କୌଣସି ଭାବରେ ବିଚଳିତ ନ କରିବାକୁ, ତାଙ୍କର ଏହି ପରିସ୍ଥିତିରେ କଠିନ କର୍ତ୍ତବ୍ୟ ପଥରେ କୌଣସି ବାଧା ନ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିଛନ୍ତି।
ବର୍ତ୍ତମାନ କରୋନାର ଯେଉଁ ସ୍ଥିତି ଦେଇ ଆମେ ଗତି କରୁଛେ, ସେତେବେଳେ ସମସ୍ତେ ସାହାଯ୍ୟ ଓ ସେବା ମନୋବୃତ୍ତି ରଖିବା ଦରକାର। ଏ ପ୍ରସଙ୍ଗ ଉତ୍ଥାପନ ବେଳେ ଗୋପବନ୍ଧୁ ଓ ଭୀମଭୋଇଙ୍କୁ ଉଦାହରଣ ଦେଇଥିଲେ ସୁବ୍ରତ ବାଗଚୀ। ଦୁର୍ଗତି ବେଳେ ପୁଅକୁ ଛାଡ଼ି ଲୋକଙ୍କ ସେବା କରିଥିଲେ ଗୋପବନ୍ଧୁ, ଆଉ ଜଗତ ଉଦ୍ଧାର ଆହ୍ୱାନ ଦେଇଥିଲେ ସନ୍ଥ କବି ଭୀମଭୋଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।